एरिया है ना। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆକ୍ଚୁଆଲି ମୁଁ ଗୋଟେ ବହୁତ ମାନେ ଦୂର ଜାଗାକୁ ପଳେଇ ଆସିଛି ମୁଁ। ଆପଣ ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିଲେ, ମାନେ ଯେଉଁ ପ୍ଲେସ୍ଟା ଦେଖିଲେ, ମାନେ ସେମିତି ପ୍ଲେସ୍ ଜାଗାରେ ମୁଁ ଅଛି। ମାନେ ତାଠୁ ବଢ଼ିଆ ବଢ଼ିଆ ପ୍ଲେସ୍ ସବୁ ଆଖପାଖରେ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ସେସବୁ ବ୍ଲଗ୍ ମୁଁ କରିବି। ବାସ୍ ସେଟା ଗୋଟେ ଡେମୋ ଦେଖିଲେ ଆପଣ କେମିତି ଜାଗା ଅଛି। ମାନେ ଏମିତି ଜାଗା ମାନେ ପୁରା ଫୁଲ୍ ବ୍ଲଗ୍ ନହେଲେ ଆପଣ ମଜା ଲାଗିବନି। ତ ପ୍ରଥମେ ଜାଣିନିଅନ୍ତୁ ଆକ୍ଚୁଆଲି ମୁଁ କାହିଁ ଭିଡ଼ିଓ କରିପାରୁନଥିଲି। ତାପରେ ସେ ବ୍ଲଗ୍ ଆସିବ, ଆପଣ ଆଇଡ଼ିରେ କଣ୍ଟିନ୍ୟୁ ଥିବେ, ଜାଣିପାରିବେ ଆପଣ। ମାନେ ଆଉଟ୍ ଅଫ୍ ଓଡ଼ିଶା ପଳେଇ ଆସିଛି ମୁଁ, ସେଥିପାଇଁ ମୁଁ ଏବେ ତେବେ ବି 3-4 ଦିନ ଭଳିଆ ହେଇଗଲାଣି ଭିଡ଼ିଓ ମୁଁ କରିନି। ଆଉ ଆସିବା ସକାଶେ ମୁଁ ତା ପୂର୍ବରୁ ବି ବହୁତ ଦିନ ହେଲା କରିନଥିଲି ଭିଡ଼ିଓ। ତ ଏଠି ଆସିଲା ପରେ ଏଇଟା ଆକ୍ଚୁଆଲି ଦେଖେଇ ଦେଇଥାନ୍ତେ, ଏଇଟା ମୋ ରୁମ୍ ଅଛି। ତ ଏଠି ଆଉ ଗୋଟେ ରୁମମେଟ୍ ଅଛନ୍ତି, ସେ ହେଉଛି କେରଲା ବାଲା ଅଛନ୍ତି। ତ ତାଙ୍କୁ ଓଡ଼ିଆ ଜଣା ନାହିଁ, ହିନ୍ଦୀ ବି ସେମିତିଆ କିଛି ଏମିତି ଠିକ୍ ସେ ଜଣା ନାହିଁ। ତ ପୁଣି ଏଠି ସେଟଅପ୍ ଏବେ ଯାଏଁ କରିନି, କେମିତି ଭିଡ଼ିଓ କ'ଣ ଟୋଟାଲ୍ ସେଟଅପ୍ କରିନି। ଭାବୁଛି ଏଠି ଲଗେଇବି ବୋଲି ଭାବୁଛି। ତ ରୁମ୍ଟା ଦେଖେଇ ଦେଇଥାନ୍ତୁ ମୋର ପୁରା ଟୋଟାଲ୍ ଏଇଟା ରୁମ୍ଟା। ଟୋଟାଲ୍ ଏବେ ସେଟଅପ୍ କିଛି ହେଇନି। ଆଉ ଏବେ ମୁଁ ଟୋଟାଲ୍ ସାଇଜ୍ କରୁଥିଲି, ସବୁ ବାହାର କରିବି, ସେ ଆଲମାରିରେ ମୁଁ ଜିନିଷ ସବୁ ଏଇଠି ପୁରେଇବି ଏଠି ସବୁ। ତ ସେଥିପାଇଁ କିଛି ସେଟଅପ୍ ମୁଁ କରିନି। ତ ଆଶା କରୁଛି ବହୁତ ଜଲ୍ଦି ସେଟଅପ୍ କରିଦେବି, ଆଉ ପୁଣି ଯେମିତି ମୋ ଭିଡ଼ିଓ ଆସୁଥିଲା ସେମିତି ଭିଡ଼ିଓ ଆସିବ। ଆଉ କାହିଁ ଆକ୍ଚୁଆଲି ମୁଁ ଘରେ ଥିଲି, ସେଥିପାଇଁ ମୁଁ ଭଲ ଭଲ ଭିଡ଼ିଓ କରିପାରୁଥିଲି, ହେଲ୍ପ ମିଳୁଥିଲା। ତ ଏବେ ନୂଆ ଜାଗା, ତ ଟିକେ ସେଟ୍ ହେବ, ଟିକେ ଟାଇମ୍ ଲାଗିବ। ତ ବ୍ଲଗ୍ ବି କରିପାରୁନଥିଲି। ଆସିବ ଏବେ ବ୍ଲଗ୍, ଡେଲି କଣ୍ଟିନ୍ୟୁ ବ୍ଲଗ୍ ଆସିବ, ସବୁ କିଛି ଆସିବ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ସେଟ୍ କରିଦିଏ ଏଇଟା, କାହିଁକିନା ଆ ଭିତରେ ନ ପୁରେଇ ରଖିଲେ ତ ଏବେ ମୁଁ କାହିଁକିନା ସବୁ ଡ୍ରେସ୍ ଗୁଡ଼ା ବାହାର କରିଦେଇଛି, ଆଉ ରିଙ୍ଗ ଲାଇଟ୍ଟା ନ ପୁରେଇଲେ ହେବନି, କାହିଁକିନା ରୁମ୍ କ୍ଲିନ୍ କରି ଯେଉଁ ଆସୁଛନ୍ତି କେତେବେଳେ କିଏ ପକେଇଦେଲେ ସେ ଟୋଟାଲ୍ ଭାଙ୍ଗିଯିବ। ବ୍ୟାଗ୍ ଲକ୍ ହେଇଗଲା, ରିଙ୍ଗ ଲାଇଟ୍ଟା ପୁରେଇ ଦେଲି। ତ ଏବେ ଆକୁ ମାନେ ସାଇଜ୍ କରିବାର ଅଛି। ଦେଖିବା ଏଠି କେମିତି କ'ଣ ଜାଗା ଅଛି। ଏଠି ଅଛି ଜାଗା। ଆକ୍ଚୁଆଲି ଏସବୁ ସେ କେରଲା ପିଲାର ତା ସାମାନ ଅଛି ଏଠି, ତ ସିଏ ରଖିସାରିଛି। ତ ଏବେ ଯାହା ବି ଗ୍ୟାପ୍ ଅଛି ଗୋଟେ ଦୁଇଟା, ତ ସେଥିରେ ମୁଁ ପୁରେଇବି ଆକ୍ଚୁଆଲି, କାହିଁକିନା ସେ ଆଗରୁ ଆସିକି ଅଛି, ତ ମୁଁ ଏବେ ଆସିଛି। ତ ଯାହା ମିଳୁଛି ସେଥିରେ ଆଡ଼ଜଷ୍ଟ କରି ମୋତେ ପୁରାପୁରି କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସବୁ ପୁରେଇ ଦିଏ। ଆଉ ଟୋଟାଲ୍ ଏବେ ସାଇଜ୍ କରିଦେଲି ମୁଁ। ଆଉ ଦେଖିଦିଅନ୍ତୁ, ସାଇଜ୍ ହେଇଯାଇଛି ମୋର ଏଇଠି। ଏଇଠି ଲାଇଟ୍ ତ ପଡ଼ୁନି। ଆଉ ଏଇଠି ମାନେ ଏଠି ଯାଇ ବ୍ୟାଗ୍ ରଖିଦେଇଛି, ଡ୍ରେସ୍ ସବୁ ସାଇଜ୍ ହେଇଗଲା ମୋର ଏଇଠି ତଳେ। ଆଉ ତେବେ ଟଲି ବ୍ୟାଗ୍ରେ ଅଛି, ମାନେ ଟଲି ବ୍ୟାଗ୍ଟା ପୁରା ଫୁଲ୍ ଅଛି। ଜାଣିଛନ୍ତି ତ ଟିକେ ମୋର ଡ୍ରେସ୍ ଚେଞ୍ଜ ଭିଡ଼ିଓ। ତ ଟୋଟାଲ୍ ଟଲି ବ୍ୟାଗ୍ ପୁରା ଫୁଲ୍ ଅଛି, ଟୋଟାଲ୍ ବଡ଼ ଟଲି ବ୍ୟାଗ୍ ଫୁଲ୍, ତଳେ ଆଉ ଗୋଟେ ଟଲି ବ୍ୟାଗ୍ ସେ ବି ଫୁଲ୍ ଅଛି। ତ ଯେତିକି ଆକ୍ଚୁଆଲି ଡେଲି ୟୁଜ୍ ସେତିକି ଜିନିଷ ବାହାର କରିଦେଇଛି ମୁଁ। ତାପରେ ନେକ୍ସଟ ହେଉଛି, ଏବେ ରାତି 8ଟା ବାଜିଗଲାଣି। ତ ସକାଳେ କିଛି କାମ ସକାଶେ କରିହେଉନି। କ'ଣ କାମ କରୁଛି କ'ଣ ସେଟା ମୁଁ ଆପଣଙ୍କୁ ପରେ ଜଣେଇବି। ତ ଏଇଟା ଦେଇଦିଏ, ମୋତେ ଦେଇଦେଲା ପରେ ପୁଣି 8:30 ବେଳେ କ୍ୟାଣ୍ଟିନ୍ ଯିବାର ଅଛି। ତ କ୍ୟାଣ୍ଟିନ୍ ଏଗୁଡ଼ା ମୁଁ ସବୁ ଦେଖେଇବି ଆପଣଙ୍କୁ, ଧୀରେ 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 ସବୁ ଜିନିଷ ଆପଣ ଦେଖେଇବି। ତ ଏବେ ଏତିକି ଦେଖିଥାନ୍ତୁ। ତ ପୁଣି ଧୀରେ ପାଣି ବୋଟଲ ବି ତଳୁ ଭର୍ତ୍ତି କରି ନେଇ ଆସିଲି, କାରଣ ଆଉ ଅବିକା ତଳକୁ ଆଉ ଯିବାର ନାହିଁ। ଠିକ୍ 9:30, 9ଟା, 9:30, 10ଟା ଭିତରେ ମୁଁ ଯାଇକିନା ଟିକେ ଖାଇଦେଇକି ପଳେଇ ଆସିବା। ଏପଟେ ବହୁତ ଜୋର ଥଣ୍ଡା, ଥଣ୍ଡା ମାନେ ଟୋଟାଲ୍ ରୁରାଲ୍ ଏରିଆ, ମାନେ ପୁରା ଟୋଟାଲ୍ ଆଦିବାସୀ ଏରିଆ ବି ଅଛି। ମାନେ ଜାଗା ଏମିତି ସବୁ। ଆକ୍ଚୁଆଲି ଏ ଜାଗାରେ ବହୁତ ହାତ ତିଆରି ଜିନିଷ ମିଳେ। ତ ଯେମିତି ଶାଢ଼ୀ ହଉ, ଡ୍ରେସ୍ ହଉ, ମାନେ କାଠର କିଛି ଜିନିଷ ହଉ, ମାନେ ସବୁ, ମାନେ ଯାହା ବି ନେବେ ହ୍ୟାଣ୍ଡମେଡ଼୍ ସବୁ ଏଠି ପ୍ରାୟ। ତ ମୁଁ ଆକ୍ଚୁଆଲି ଦେଖେଇବି କେମିତି ଜାଗା ଅଛି, କେମିତି କ'ଣ ଚାଲିଛି ଏଠି, ଆଉ କ'ଣ କ'ଣ ଭଲ ଭଲ ପ୍ଲେସ୍ ଅଛି, ଟୋଟାଲ୍ ଆପଣ ସବୁ ଦେଖେଇବି ଧୀରେ ଧୀରେ। ମୁଁ ତ ଆକ୍ଚୁଆଲି ରହିବାର ଅଛି ଏବେ, ସେଥିପାଇଁ ସବୁ ଜାଗା ଆପଣ ବୁଲେଇ ବୁଲେଇ ଦେଖେଇବି। ତ ଧୀରେ ଧୀରେ ଆସିବ। ଏବେ କାଲି ଆକ୍ଚୁଆଲି ଯେଉଁ ବ୍ଲଗ୍ଟାକୁ ନା ଏବେ ଗୋଟେ ଆଗ ଏଇ ବ୍ଲଗ୍ଟା ଦେଖିବା ପୂର୍ବରୁ ଆଉ ଗୋଟେ ବ୍ଲଗ୍ ଆସିବାର ମୋର ଅଛି। ଆକ୍ଚୁଆଲି ମୁଁ ମାମୁଁ ଘରୁ ଯାଇଥିଲି, ଆପଣମାନଙ୍କୁ କହିଥିଲି। ତ ସେ ମାମୁଁ ଘରେ କିଛି ଭିଡ଼ିଓ ବନା ହେଇଥିଲା, କେମିତି କ'ଣ ଏନ୍ଜୟ କରୁଥିଲୁ, କ'ଣ ସବୁ କାମ ଚାଲିଥିଲା। ସେ ବ୍ଲଗ୍ଟା ଛାଡ଼ିନି ମୁଁ। ତ ଏ କାମ ପ୍ରେସର ସକାଶେ ମୁଁ ଟୋଟାଲି ମାନେ କିଛି ଛାଡ଼ି ପାରୁନି ଭିଡ଼ିଓ ମୁଁ। ତ ସେଇଟା ଅପଲୋଡ଼ ହେବ, ତାପରେ ଏଇଟା ଆପଣମାନେ ଦେଖିବେ। ଯଦି ଏଇଟା ଦେଖୁଛନ୍ତି ବୁଝି ଯାଇଥିବେ, ଯେଉଁମାନେ ଆମ ଗଲା ଭିଡ଼ିଓ ଦେଖିଛନ୍ତି ଏଇଟା ଦେଖିବେ, ସେ ଜାଣିପାରିବେ। ଠିକ୍ ଅଛି। ତ ଏବେ ମୁଁ ଆପଣ ଦେଖିଲେ କେଉଁ ଜାଗାରେ ଅଛି, କେମିତି ରୁମ୍ ଅଛି, ତ କ'ଣ କେମିତି ସବୁ ସାଇଜ୍ କଲି, କାହିଁ ଭିଡ଼ିଓ ବନେଇ ପାରୁନି। ଆକ୍ଚୁଆଲି ମୁଁ ଏଇ ବ୍ଲଗ୍ଟା ବନେଇବା କାରଣ ଏଇଆ କି ମାନେ କାହିଁକି ମୁଁ ଭିଡ଼ିଓ ବନେଇ ପାରୁନି, କ'ଣ ରିଜନ୍ ଅଛି, ମୁଁ ଆକ୍ଚୁଆଲି କେଉଁଠି ଅଛି, କ'ଣ ପାଇଁ କରିପାରୁନି, ସେଥିପାଇଁ କହିଲି ମୁଁ। ତ କାହିଁକିନା ଆକ୍ଚୁଆଲି ସେଟଅପ୍ ହେଇନି, ତ ସେଥିପାଇଁ ମୁଁ କରିପାରୁନି। ବହୁତ ଜଲ୍ଦି କରିବି, ସେଟଅପ୍ ବି ବହୁତ ଜଲ୍ଦି ହେଇଯିବ। ତ ଆପଣମାନଙ୍କ ଭଲ ପାଇବା ରଖିଥିବେ, ୱେଟ୍ କରିଥିବେ, ପୁଣି ସେମିତି ଭିଡ଼ିଓ ହିଁ ଆସିବ ମୋର, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଯଦି ତେବେ ଟ୍ରାଏ କରିବି ମଝି ମଝିରେ ବାସ୍ ଆଇଡ଼ିଟା କଣ୍ଟିନ୍ୟୁ ପାଇଁ ବାହାରେ ଭିଡ଼ିଓ କରିବି, ବାହାରେ ଯେମିତି ସମସ୍ତେ କରନ୍ତି ନର୍ମାଲି ସେମିତି ମୁଁ ବି କରିକି ଛାଡ଼ିବି। ତ ଆପଣମାନେ ସେଟାକୁ ବି ମୋର ଭଲ ପାଇବା ଦେବେ। ତ ଆପଣ ଭିତର ଆକ୍ଟିଂ ଦେଖିଛନ୍ତି, ବାହାରେ ଏବେ ଆପଣ ଦେଖିବେ ବହୁତ ଜଲ୍ଦି। ହଁ, ଠିକ୍ ଅଛି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ।